ହ୍ୟାଲୋ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯଦି ଆପଣଙ୍କ ପିଲା ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ନବମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଆପଣ ST ଏବଂ SC କାଟାଗୋରୀରେ ଅଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଇଏ ଆମର ଗୋଟେ 2026-27 ଆଡ଼ମିସନ୍ ପାଇଁ ଗୋଟେ ନୋଟିଫିକେସନ୍ ବାହାର କରିଛନ୍ତି ନା ତପୋବନ ଉଚ୍ଚ ବିଦ୍ୟାଳୟ, ଖଣ୍ଡଗିରି, ଭୁବନେଶ୍ୱରରେ। ତ ଯଦି ଆପଣ ST, SC ଅଛନ୍ତି ଏବଂ ଆପଣଙ୍କ ପିଲା ଏବେ ପଞ୍ଚମ ଶ୍ରେଣୀରେ ଏବଂ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ତ ଆପଣ ଏଣ୍ଟ୍ରାନ୍ସ ଦେଇକି ସିଲେକ୍ସନ୍ ହେଲେ ଆପଣ ସେଠିରେ ଫ୍ରିରେ ହଷ୍ଟେଲ ପଢ଼ିପାରିବେ। ତ ତା'ର ନୋଟିଫିକେସନ୍ଟା ଆମେ ଭଲସେ ପଢ଼ିବା ଟିକେ। ଏତଦ୍ୱାରା ସର୍ବସାଧାରଣଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି କି ଚଳିତ ଶିକ୍ଷାବର୍ଷ 2026-27 ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ଓ ନବମ ଶ୍ରେଣୀରେ ଅନ୍ତେବାସୀ ଏବଂ ଅନ୍ତେବାସିନୀ ଭାବରେ ନାମ ଲେଖାଇବା ନିମନ୍ତେ 10/3 ରିଖ ଠାରୁ 23/3 ରିଖ ପର୍ଯ୍ୟନ୍ତ ଆବେଦନ ପତ୍ର ଗ୍ରହଣ କରାଯାଉଛି। ୟାନି ଆଜି 10 ତାରିଖ, 10 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ସମୟ 8 ଘଟିକାରୁ 1 ଘଟିକା ପର୍ଯ୍ୟନ୍ତ ଆବେଦନ ପତ୍ର ବିଦ୍ୟାଳୟରୁ ଗ୍ରହଣ କରି ଦରଖାସ୍ତଟିକୁ ପୂରଣ କରି ଦୁଇ ଗୋଟି ପାସପୋର୍ଟ ଆକାରର ଫଟୋ ସହିତ ଆବେଦନ କରିପାରିବେ। ଦେଖନ୍ତୁ, ଇଏ ଲେଖିଛି ଯେ 10 ତାରିଖରୁ 23 ତାରିଖ ଭିତରେ ଆପଣ ସକାଳ 8ଟାରୁ 1 ଭିତରେ, ଅପରାହ୍ନ 1 ଭିତରେ ଆପଣ ବିଦ୍ୟାଳୟରେ ହିଁ ଗୋଟେ ଫର୍ମ କଲେକ୍ଟ କରିବେ। ସେମାନେ ଆପଣଙ୍କୁ ଦେବେ ଗୋଟେ ଆପ୍ଲିକେସନ୍ ଫର୍ମ, ମାନେ ଗୋଟେ ଫର୍ମଟା। ସେଇ ଫର୍ମଟା ଆପଣ ପୂରଣ କରିବେ ଏବଂ ପୂରଣ କରିକି ଆପଣ ସେଠି ଆବେଦନ କରିଦେବେ। ଡକୁମେଣ୍ଟ ସେମିତି କିଛି ମାଗିନାହାନ୍ତି, ମାନେ ନୋଟିଫିକେସନରେ ସେମିତି କିଛି ଲେଖା ନାହିଁ। ଏ ନୋଟିଫିକେସନରେ କେବଳ ଲେଖା ହେଇଛି ଦୁଇ ଗୋଟି ପାସପୋର୍ଟ ଆକାରର ଫଟୋ, ମାନେ ଦୁଇଟି ପାସପୋର୍ଟ ଫଟୋ ଆପଣ ନେବେ। କିନ୍ତୁ ଯେହେତୁ ଡକୁମେଣ୍ଟ ଲେଖା ହେଇନି, ଫିର୍ ବି ଆମେ ଏସେନ୍ସିଆଲ ଡକୁମେଣ୍ଟ ଯେତିକି ଦରକାର ଡକୁମେଣ୍ଟ ସବୁ ଥାଏ, ଯେମିତିକି ଆଧାର ଫଟୋ ପିତାମାତାଙ୍କର, ପିଲାର କାଷ୍ଟ, ରେସିଡେଣ୍ଟ ଇନକମ୍, ଆଉ ସ୍କୁଲର ଲେଖା ଗୋଟେ ଯେ ଏ ସ୍କୁଲରେ ପଢ଼ୁଛି ବୋଲି, ପୁରୁଣା ସ୍କୁଲ କେଉଁ ସ୍କୁଲରେ ପଢ଼ୁଛି, ସ୍କୁଲ ଲେଖା, ଏସବୁ ଜିନିଷ ଆମେ ନେଇକି ସେଠି ଆମେ ଆବେଦନ କରିବା। ହାଲାକି ଏଠି ସେମିତି କିଛି ଲେଖା ହେଇନି ଯେ କ'ଣ କ'ଣ ଡକୁମେଣ୍ଟ ଆଣିକି ଆସିବେ। ସେ କେବଳ ଲେଖା ହେଇକି ଅଛି ନା ଦୁଇ ଗୋଟି ପାସପୋର୍ଟ ଫଟୋ ଆଣିକି ଆସିବେ ଏବଂ ଆପଣ ସ୍କୁଲରେ ହିଁ ଫର୍ମଟା ନେଇକି ଆପଣ ଫିଲ୍ଅପ୍ କରିକି ଆଉ ଥରେ ସ୍କୁଲରେ ସବମିଟ୍ କରିଦେବେ। ଇଏ କହୁଛି ଏକ, ତାପରେ ଲେଖା ହେଇକି ଅଛି, ଏକ ଚୟନ ପରୀକ୍ଷା ମାଧ୍ୟମରେ ଅନ୍ତେବାସୀ ଏବଂ ଅନ୍ତେବାସିନୀମାନଙ୍କୁ ଯୋଗ୍ୟତା ଭିତରେ ଚୟନ କରାଯିବ। ମାନେ ସିଲେକ୍ସନ୍ ଟେଷ୍ଟ ଗୋଟେ ହେବ, ଆଉ ସେ ସିଲେକ୍ସନ୍ ଟେଷ୍ଟ କେବେ ହେବ ସେଇଟା ସେମାନେ କହିବେ ଆପ୍ଲାଏ କଲାବେଳେ। ପରୀକ୍ଷା ସମୟ ଓ ତାରିଖ ଆବେଦନ ସମୟରେ ଜଣାଇ ଦିଆଯିବ। ମାନେ ପରୀକ୍ଷା କେଉଁ ଦିନ ହେବ ଏବଂ କେଉଁ ତାରିଖରେ ହେବ, କେତେ ହେବ, ସେସବୁ ସେମାନେ ଆବେଦନ କଲାବେଳେ ହିଁ ଆପଣଙ୍କୁ ସୂଚିତ କରିଦେବେ। କେବଳ ଅନୁସୂଚିତ ଜନଜାତି ST ଓ ଅନୁସୂଚିତ ଜାତି SC ଛାତ୍ରଛାତ୍ରୀମାନେ ହିଁ ଆବେଦନ କରିପାରିବେ। ତ ଇଏ ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍। ତ ଯେଉଁ ପିଲାମାନେ ଆମର ଏକଲବ୍ୟ, ଆଦର୍ଶ ବା ନବୋଦୟରେ ପାଇନାହାନ୍ତି, ତ ତାଙ୍କୁ ସେମାନେ ଏଠି ବି ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ବ୍ୟବସ୍ଥା ଏଠି ରହିଅଛି। ତ ଏମାନେ ଏଠି ଏଣ୍ଟ୍ରାନ୍ସ ଦେଇ ସିଲେକ୍ସନ୍ ହେଲେ ଏଠି ବି ଆପଣମାନେ ପଢ଼ିପାରିବେ। ତ ଇଏ ରହିଲା ଗୋଟେ ଛୋଟିଆ ଇନଫର୍ମେସନ୍। ତପୋବନ ଉଚ୍ଚ ବିଦ୍ୟାଳୟ, ଖଣ୍ଡଗିରି, ଭୁବନେଶ୍ୱରରେ ନାମ ଲେଖେଇ ପିଲାଙ୍କୁ ଆପଣ ପଢ଼େଇ ପାରିବେ ପାଠ। ରହୁଛି, ଧନ୍ୟବାଦ।